ରାଜନୀତିର ସିଂହାସନରେ ଏବେ ଏକ ନୂତନ ସୂର୍ଯ୍ୟଙ୍କ ଉଦୟ ହୋଇଛି। ପ୍ରଥମ ଇନିଂସରେ ହିଁ ଥାଲାପତି ବିଜୟ ନିଜର ଚାଣକ୍ୟ ନୀତି ଏବଂ ଜନସମର୍ଥନ ବଳରେ ରୂପେଲି ପରଦାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ବିଜୟର ପତାକା ଉଡ଼ାଇଛନ୍ତି। ଆଉ ଏବେ ତାମିଲନାଡୁ ରାଜନୀତିର ସିଂହାସନରେ ବି ବସିବାକୁ ଯାଉଛନ୍ତି ବିଜୟ। ତେବେ ବିଜୟଙ୍କ ରାଜନୈତିକ ଜୀବନ କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ଏହା ଥିଲା ଏକ ସୁଚିନ୍ତିତ ରଣନୀତି। ଦୀର୍ଘ ବର୍ଷ ଧରି ବିଜୟ ମକ୍କଲ ଇୟକମ୍ ବା ଭିଏମ୍ଆଇ ମାଧ୍ୟମରେ ବିଜୟ ତୃଣମୂଳ ସ୍ତରରେ ସମାଜସେବା ଜାରି ରଖିଥିଲେ। 2024 ଫେବୃଆରୀରେ ସେ ନିଜର ରାଜନୈତିକ ଦଳ ତାମିଲଗା ଭେଟ୍ରି କାଝାଗମ ବା ଟିଭିକେ ଘୋଷଣା କରି ସମଗ୍ର ଦେଶକୁ ଚକିତ କରିଦେଇଥିଲେ। କ୍ୟାରିୟରର ଶୀର୍ଷରେ ଥାଇ ମଧ୍ୟ ସେ ସିନେମା ଜଗତ ଛାଡ଼ି ସମ୍ପୂର୍ଣ୍ଣ ଭାବେ ଜନସେବାରେ ନିଜକୁ ସମର୍ପି ଦେଲେ, ଯାହା ଲୋକଙ୍କ ମନରେ ତାଙ୍କ ପ୍ରତି ବିଶ୍ୱାସ ବଢ଼ାଇଲା। ତାମିଲନାଡୁରେ ବିଜୟଙ୍କ ପାଇଁ ପାଗଳାମି କୌଣସି ସୀମା ମାନେ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ରାଜନୀତିରେ ବି ଦେଖିବାକୁ ମିଳିଛି। ପ୍ରଥମ ନିର୍ବାଚନରେ ହିଁ ବଡ଼ ବଡ଼ ଅଭିଜ୍ଞ ନେତାଙ୍କୁ ପରାସ୍ତ କରି ସେ କ୍ଷମତାର ଶୀର୍ଷକୁ ପହଞ୍ଚିବାରେ ସଫଳ ହୋଇଛନ୍ତି। ଜଣେ ନବାଗତରୁ ତାମିଲନାଡୁର ସମ୍ଭାବ୍ୟ ଭବିଷ୍ୟତ ଭାବେ ଉଭା ହୋଇଛନ୍ତି ବିଜୟ। ତେବେ ଦୀର୍ଘ ବର୍ଷ ଧରି ଶାସନ କରିଆସୁଥିବା ଡିଏମ୍କେକୁ ଧୂଳି ଚଟାଇ ବିଜୟ ବିଜୟର ଟୀକା ପିନ୍ଧିଛନ୍ତି। ଆଉ ବିଜୟଙ୍କ ଏ ବଡ଼ ବିଜୟରେ ତାଙ୍କ ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।